ଘର କାମ ନ ସରୁଣୁ ଟଙ୍କା ନେଇ ଠିକାଦାର ମାଲାମାଲ। ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନାରେ ଗୃହ ନିର୍ମାଣ ପାଇଁ ସହାୟତା ଦେଉଛନ୍ତି। ତେବେ ଉଚିତ ପରିଚାଳନା ଏବଂ ତଦାରଖ ଅଭାବରୁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଘର କରିବା ପାଇଁ ଲୋକଙ୍କ ପାଖରେ ଅର୍ଥ ଓ ସାମର୍ଥ୍ୟ ନଥିବାରୁ ଠିକାଦାରମାନେ ସେମାନଙ୍କର ସହାୟତା ରାଶି ଲୁଟି ନେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସ।ହରପଡା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତର ଦୁଧନାଳି ଗ୍ରାମରେ। ଗ୍ରାମର ପୁଳୁଙ୍ଗି ମୁଣ୍ଡା, ଗୋବରା ମୁଣ୍ଡା, କେଶବ ବାସ୍କେ, ଘନ ମୁଣ୍ଡା ଏବଂ ଲାଲମୋହନ ହେମ୍ବ୍ରମଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା। ଘର କରିବାକୁ ସେମାନଙ୍କ ପାଖରେ ସାମର୍ଥ୍ୟ ନଥିଲା। ଗ୍ରାମର ଜଣେ ଠିକାଦାର ସମସ୍ତଙ୍କ ଘର କରିବା ପାଇଁ ନେଇଥିଲେ। ଉପଯୁକ୍ତ ଠିକାଦାର ଘର କାମ ଆରମ୍ଭ କରିଥିଲେ। ସରକାର ଦେଉଥିବା ଟଙ୍କାକୁ ହିତାଧିକାରୀମାନେ ସହାୟତାରେ ଉଠାଇ ନେଉଥିଲେ। ବର୍ତ୍ତମାନ ଘର ଛାତ ପର୍ଯ୍ୟନ୍ତ କାମ ହୋଇଛି। ଘର କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଚାରୋଟି କିସ୍ତିରେ ସମସ୍ତ ଅର୍ଥ ବ୍ୟାଙ୍କରୁ ଉଠାଇ ସମ୍ପୃକ୍ତ ଠିକାଦାର ଟ୍ରାକ୍ଟର ଗାଡ଼ି ଆଣିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଆଉ ଧରା ଛୁଆଁ ଦେଉନାହାନ୍ତି। କହିଲେ ଆଜିକାଲି କେହି ସମୟ ଗଡ଼ାଉଛନ୍ତି। ଠିକାଦାରଙ୍କ ଖାମଖିଆଲ ଯୋଗୁଁ ସେମାନଙ୍କର ଘର କାମ ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି।
କିଛି କାମ କରିପାରୁନାହାନ୍ତି, ତେଣୁକରି ଠିକାଦାରକୁ ଦେଇଥିଲେ, ନରସିଂହ ମୁଣ୍ଡା ପାଖରେ ଦେଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଛାତ ବି କରିପାରିଲେ ନାହିଁ, ତ କିଛି କରିନାହିଁ, ଅଧା ଖଣ୍ଡିଆ ରଖିକିରି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।